ଆଥଲେଟ୍ ଦୂତି ଚାନ୍ଦଙ୍କୁ ଅର୍ଜୁନ ପୁରସ୍କାର। ଚଳିତ ବର୍ଷ କ୍ରୀଡ଼ା ପାଇଁ ପୁରସ୍କାର ଘୋଷଣା ହୋଇଥିବା ବେଳେ ଓଡ଼ିଶାରୁ ଦୌଡ଼ ରାଣୀ ଦୂତି ଚାନ୍ଦଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଦୂତିଙ୍କ ସମେତ ମୋଟ 29 ଜଣଙ୍କୁ ଅର୍ଜୁନ ପୁରସ୍କାର ଏବଂ 5 ଜଣ କ୍ରୀଡ଼ାବିତ୍ଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରାଯିବ। କ୍ରିକେଟର ରୋହିତ ଶର୍ମା, ଏସିଆନ୍ ଗେମ୍ସ ସ୍ୱର୍ଣ୍ଣପଦକ ବିଜେତା wrestler Vinesh Phogat, table tennis champion Manika Batra, ଜାତୀୟ ମହିଳା ହକି ଟିମ୍ ଅଧିନାୟକ ରାଣୀ ରାମପାଲ ଏବଂ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ମରିପନ୍ ଥାଙ୍ଗଭେଲଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ।
ଭାରତୀୟ ଆଥଲେଟିକ୍ ଜଗତର ସେନ୍ସେସନ୍ ତଥା ଭାରତୀୟର ଦ୍ରୁତତମ ଧାବିକା ହେଉଛନ୍ତି ଦୂତି ଚାନ୍ଦ, ଯିଏକି ଅନେକ ପୁରସ୍କାର ପାଇଛନ୍ତି, ଅନେକ ସଫଳତା ପାଇଛନ୍ତି, ଓଡ଼ିଶାକୁ ବାରମ୍ବାର ଗୌରବାନ୍ୱିତ କରିଛନ୍ତି। ରିଓ ଅଲିମ୍ପିକରେ ପିଟି ଉଷାଙ୍କର ରେକର୍ଡ ଭାଙ୍ଗି ସେ ମଧ୍ୟ ନୂଆ ଇତିହାସ ସୃଷ୍ଟି କରିଥିଲେ। ଏବେ ତାଙ୍କର ଲକ୍ଷ୍ୟ ରହିଛି 2021ରେ ଟୋକିଓ ଅଲିମ୍ପିକ। ତେବେ ତା ପୂର୍ବରୁ ତାଙ୍କୁ ଗୋଟେ ବଡ଼ ସଫଳତା ମିଳିଛି ଯେ କେନ୍ଦ୍ର ସରକାରଙ୍କ କ୍ରୀଡ଼ା ବିଭାଗ ଦେଇଛି ତାଙ୍କୁ ଅର୍ଜୁନ ପୁରସ୍କାର, ଯାହାକି ତାଙ୍କ ପାଇଁ ଗୋଟିଏ ବଡ଼ ସଫଳତା ଏବଂ ସେ ଏଥିପାଇଁ ଚାପରେ ମଧ୍ୟ ରହିବେ। କିନ୍ତୁ କ'ଣ କରାଯିବ, ସେ କିଭଳି ଭାବରେ ଅଭ୍ୟାସ କରିବେ, ସେ କ'ଣ କରିବେ, ସେ ସମ୍ପର୍କରେ ଜାଣିବା। ପ୍ରଥମେ ଜାଣିବା ପୁରସ୍କାର ପାଇବା ପରେ ତାଙ୍କର କ'ଣ ରହିଛି ଖୁସି।
ମୋତେ ବହୁତ ଖୁସି ଲାଗୁଛି ଏ ଯେଉଁ ଆୱାର୍ଡ଼ ମୋତେ ଏବେ ମିଳିବାକୁ ଯାଉଛି, ଅର୍ଜୁନ ପୁରସ୍କାର। ପ୍ରତ୍ୟେକ କ୍ରୀଡ଼ାବିତ୍ଙ୍କର ଏଇଟା ଗୋଟେ ସ୍ୱପ୍ନ ଥାଏ ଆଉ ସେଇ କ୍ରୀଡ଼ାବିତ୍ମାନଙ୍କୁ ମିଳେ ଯେଉଁ କ୍ରୀଡ଼ାବିତ୍ମାନେ ଦୀର୍ଘ 3 ବର୍ଷ ବା 4 ବର୍ଷ ଧରି ଇଣ୍ଟରନ୍ୟାସନାଲ୍ ଲେବୁଲରେ ରାଜ୍ୟକୁ ହେଉ ବା ଦେଶକୁ ଗର୍ବିତ କରୁଥିବେ। ଆପଣମାନେ ଯଦି ଦେଖିବେ, 2016ରୁ ଆଜି ପର୍ଯ୍ୟନ୍ତ 2020 ପର୍ଯ୍ୟନ୍ତ ବହୁତ ବଡ଼ ବଡ଼ ପରଫର୍ମାନ୍ସ କରିଛି ବଡ଼ ବଡ଼ ମେଗା କମ୍ପିଟିସନ୍ରେ, ଯେମିତି ଏସିଆନ୍ ଗେମ୍ରେ ଦୁଇଟି ସିଲଭର ମେଡ଼ାଲ୍ ହେଉ, ଏସିଆନ୍ ଚାମ୍ପିଅନସିପ୍ରେ ମେଡ଼ାଲ୍ ହେଉ, ୱାର୍ଲଡ଼ ୟୁନିଭର୍ସିଟି ଗେମ୍ରେ ପ୍ରଥମ ଭାରତ ମହିଳା ଗୋଲ୍ଡ ମେଡ଼ାଲ୍ ହାସଲ ହେଉ, ବହୁତ ଭଲ ଭଲ ସଫଳତା ଅର୍ଜନ କରିଛି। ତା ସହିତ ଦୀର୍ଘ 5 ବର୍ଷ ହେଲା ମୁଁ ଭାରତର ସର୍ବଶ୍ରେଷ୍ଠ ଆଥଲେଟ୍ ହେଇକି ଅଛି ଆଉ ନିଜ ରେକର୍ଡ଼ ମଧ୍ୟ 7 ଥର ମୁଁ ଭଙ୍ଗ କରିଛି ଆଉ ଚମ୍ପିଆନ୍ ମଧ୍ୟ ହେଇକି ରହିଛି। ତ ଏଇସବୁ ପରିପ୍ରେକ୍ଷୀରେ ମୋତେ ଏ ଅର୍ଜୁନ ଆୱାର୍ଡ଼ ଆଜି ମିଳୁଛି ଆଉ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଯିଏକି ମୋ ନାଁ ଆଜି ସୁପାରିଶ କରିଥିଲେ ଅର୍ଜୁନ ଆୱାର୍ଡ଼ ପାଇଁ। ତା ସହିତ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ମଧ୍ୟ ସୁପାରିଶ କରିଥିଲେ ମୋ ନାଁକୁ। ଆଉ ସମସ୍ତଙ୍କ ସହଯୋଗ ଆଉ ଆଶୀର୍ବାଦ ଯୋଗୁଁ ଏ ସଫଳତା ମୋତେ ଅର୍ଜୁନ ମିଳୁଛି। ଖାଲି ମୋ ପାଇଁ ଗର୍ବର କଥା ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ପ୍ରାଉଡ଼ର ମୋମେଣ୍ଟ।
ଦ୍ୱିତୀୟ ଆଉ ଗୋଟେ କଥା, ତିନି ଓଡ଼ିଆ ଥିଲେ ଲିଷ୍ଟରେ, କିନ୍ତୁ ଆପଣ ସଫଳତାର ବାଜି ମାରିଲେ। ବୀରେନ୍ଦ୍ର ଲାକ୍ରା ଥିଲେ ଏବଂ ଦୀପ ଗ୍ରେସ୍ ଏକା ମଧ୍ୟ ଏ ସ୍ଥାନ ଥିଲେ, କିନ୍ତୁ ଦୂତି ଚାନ୍ଦ ଏ ବାଜି ମାରିଛନ୍ତି।
ଦେଖନ୍ତୁ, ସେମାନଙ୍କର କାଟାଗୋରୀ ଅଲଗା, ମୋ କାଟାଗୋରୀ ଅଲଗା। ସେମାନେ ଗ୍ରୁପ୍ରେ ହକିରେ ଥିଲେ, ମୁଁ ଆଥଲେଟ୍ ଇଣ୍ଡିଭିଜୁଆଲ୍ ଆଥଲେଟ୍ରେ ଥିଲି। ଆଉ ଯେହେତୁ ଆଥଲେଟ୍ରେ ମୁଁ ବହୁତ ଭଲ ପ୍ରଦର୍ଶନୀ କରିଛି ଆଉ ଦୀର୍ଘ 4 ବର୍ଷ ହେଲା ମୁଁ ଭଲ ପ୍ରଦର୍ଶନୀ କରିଛି, ଇଣ୍ଟରନ୍ୟାସନାଲ୍ ଲେବୁଲରେ ମୁଁ ମେଡ଼ାଲ୍ ମଧ୍ୟ ହାସଲ କରିଛି, ସେଥିପାଇଁ ମାର୍କ ହିସାବରେ ମୋତେ ଆଜି ମିଳୁଛି। ମୋତେ ବହୁତ ଖୁସି ଲାଗୁଛି।
ଏ ଶ୍ରେୟ କାହାକୁ ଦେବେ?
ଦେଖନ୍ତୁ, ମୁଁ ତ ପ୍ରଥମେ କହିଛି, ଏଇ ଶ୍ରେୟ କେବଳ ମୋର ଜଣଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ରହିବ। ପ୍ରଥମତଃ ମୋ ପରିବାର ଲୋକ, ଯିଏକି ମୋ ମା', କାରଣ ମୋ ମା' ଆପଣ ଦେଖିଥିବେ ସୋସିଆଲ୍ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିଥିଲେ ରାଜ୍ୟ ସରକାରଙ୍କୁ କି ଦୂତିର ନାଁ ଏଥର ସୁପାରିଶ କରାଯାଉ, ତାକୁ ଅର୍ଜୁନ ମିଳୁ। ଆଉ ତା କଥା ରଖି ମଧ୍ୟ ରାଜ୍ୟ ସରକାର ମଧ୍ୟ ସୁପାରିଶ କରିଥିଲେ। ଆଉ ଏ ସଫଳତା ସେ ମୋ ମା' ପରିବାରଙ୍କୁ ବା ମୋ ଓଡ଼ିଶାର ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କୁ ମୁଁ ଶ୍ରେୟ ଦେବି। ନମସ୍କାର।
ଦ୍ୱିତୀୟଟା।